ସର୍ବନାଶ କରିଛି। ତମେ କଣ ତାକୁ ଚିହ୍ନିଛ?
ତା ନାଁଟା ଥରେ କହିଦିଅ, ଦେଖିବ ଆମ କି ଅବସ୍ଥା କରୁଛୁ।
ଆରେ ମା, ତୋର କିଏ ସର୍ବନାଶ କରିଛି? ସିଏ କଣ ଆମ ଘରର ଲୋକ?
ବାହାର ଗେଟରେ ଚାବି ପଡ଼ିଛି, ଭିତର ଗେଟରେ ଚାବି ପଡ଼ିଛି, ବାହାର ଲୋକ ଘର ଭିତରକୁ ଆସିବେ।
କୁହ
ଆସାମୀ ନିଶ୍ଚୟ ଆମ ଘର ଭିତର ଲୋକ।
କିଏ ସେ? କିଏ ଆମ ଘର ଭିତରେ ପଶି ଏତେ ବଡ଼ ଭୁଲ କରିବାକୁ ସାହସ କଲା? ଆରେ କୁହ, କିଏ ସେ ଆସାମୀ?
ଆରେ କୁହ, କିଏ ସେ ଆସାମୀ?
କହ ମା, କିଏ ସେ ଆସାମୀ? କହ ମା, କିଏ ସେ ଆସାମୀ?
ଆରେ କହିଦଉନ, କିଏ ସେ ଆସାମୀ?
ଆରେ କହିଦଉନ ତା ନାଁଟା କଣ?
ଆରେ ମା, ତୁ କହ। ସେ ଝିଅଟାରୁ ସତ କଥା ଆଦାୟ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେ। କହ ମା, କିଏ ସେ ଆସାମୀ? ବୋଉ କହ।
ଭାଇ ଏ କେସରେ ବିଚାର କରିବେ?
ହଁ।
ଚୋର ହାତରେ ଚାବି କେମିତି?
ଚୋର? କିଏ ଚୋର?
ନାଇଁ, ମୁଁ ସେମିତି କିଛି କହିବିନି। ତମେ କଣ ଭାବିଛ ମୁଁ କଥାଟା ଗେସ୍ କରି ଜାଣିପାରିବିନି?
ତମେ ବୋହୂମା କହୁଛ।
ନାଇଁ, ମୋ କହିବା କଥା, ମୁଁ ସେମିତି କିଛି କହିନି। ମୋ ମନକୁ ଜଣେ ସନ୍ଦେହ ଆସିଲା, ମୁଁ ସେଇଟା କହିଲି।
ଦେଖ ବୋହୂମା, ଆଜି ତମ ମନ ଭିତରେ ଯୋଉ ସନ୍ଦେହ ଉଠିଛି, ଆମ ପରିବାର ମନ ଭିତରେ ସେମିତି ସନ୍ଦେହ ଆସିପାରେ। ତେଣୁକରି କଥାଟାକୁ ତମେ ଠିକ କହିଛ। ତୁ ହଉଛୁ ଆମ ଘରର ମୁରବୀ। ମୁଁ ଏ କେସରେ ବିଚାର କରିବିନି, ତୁ ଏ କେସରେ ବିଚାର କର। ଆଉ ସେ ଝିଅକୁ ପଚାର, ପ୍ରକୃତ ଆସାମୀଟା କିଏ?
ଆରେ ମା, କହ ମା, କିଏ ସେ ଆସାମୀ? ଖୋଲିକିରି କହ, କିଏ ସେ ଆସାମୀ?
ଆରେ କୁହ, କିଏ ସେ ଆସାମୀ?
ଯଦି ମୁହଁ ଖୋଲି କଥା କହିପାରୁନ, ତାହେଲେ ହାତ ଦେଖେଇ କହିଦିଅ, ଇଏ ହଉଛି ସେଇ ଆସାମୀ।
ଆରେ ଆମ ଘର ଭିତରେ ପଶି ଏତେ ବଡ଼
ଆରେ ତମେ କହୁନ କାହିଁକି?
କିଏ ସେ ଆସାମୀ କହୁନ କାହିଁକି?
ଆରେ କୁହ।
ଆରେ କୁହ।
ଆରେ କିଏ?
ଆରେ କହ ମା, କିଏ ସେ ଆସାମୀ? ମୋ ବଡ଼ ପୁଅ, ମୋ ମଝିଆ ପୁଅ ନା ମୋ ସାନ ପୁଅ? ଏ ତିନି ଜଣଙ୍କ ଭିତରୁ କିଏ ସେ ଆସାମୀ? କହ ମା, କହ।
ସେ ଆସାମୀ ଜଣକ ହଉଛି
ଆବେ ତମେ ମୋ ନାଁଟା କେମିତି କହିପାରୁଛ? ଆସାମୀ ଆଉ କିଏ ହେଇଥିବ। ତମେ ଯାହା ଦେଖିଛ ଭୁଲ ଦେଖିଛ, ତମେ ମିଛ କହୁଛ।
ଆରେ ମା, ଯେ ତୋର ଏତେ ବଡ଼ ସର୍ବନାଶ କରିଛି, ତାର ପ୍ରମାଣ କଣ? କହ ମା, ତାର ପ୍ରମାଣ କଣ?
ଏ ଘଟଣାରେ କେହି ଯେତେବେଳେ ସାକ୍ଷୀ ନାହାନ୍ତି, ମୁଁ କି ପ୍ରମାଣ ଦେଇପାରିବି? ହେଲେ ମୁଁ ଜାଣିଛି, ହେଲେ ମୁଁ ଜାଣିଛି, ଅତି ଭଦ୍ର ନମ୍ର ସୁଧାରତାର ଅଭିନୟ କରୁଥିବା ଏଇ ରାମପଦ, ରାମପଦ ହଉଛି ସେଇ ଆସାମୀ।
ଆଉ ଥରେ ଯଦି ମୋ ନାଁରେ ଏତେ ବଡ଼ ମିଛ କଥା କହିଛୁ, ତାହେଲେ ତୋ ଜିଭଟାକୁ ଉପାଡ଼ି ଆଣିବା।
ହଁ, ମୁଁ କହୁଛି ତମେ ସେଇ ଆସାମୀ। ପ୍ରମାଣ ଖୋଜୁଛ? ପ୍ରମାଣ, ପ୍ରମାଣ ଖୋଜୁଛ ତମେ? ଏଇ ମୁହୂର୍ତ୍ତରେ ମୁଁ ମେଡିକାଲ ଯିବି। ଆଉ ମେଡିକାଲ ଷ୍ଟେଟମେଣ୍ଟ ପରେ ପ୍ରମାଣ ହେଇଯିବ ଯେ ତମେ ହଉଛ ସେଇ ଆସାମୀ। ତାପରେ ତମ ମାନ ସମ୍ମାନ ରହିବ କି ନ ରହିବ, ସେ କଥା ମୁଁ କହିପାରିବିନି। ବଡ଼ ଭାଇ, ଆପଣ ଆପଣଙ୍କ ସାନ ଭାଇକି ପଚାରନ୍ତୁ। ବର୍ତ୍ତମାନ ମୁଁ ମେଡିକାଲ ଯିବି।
ରୁହ ଲଳିତା, ମୁଁ ତମକୁ ଉଚିତ ନ୍ୟାୟ ଦେବି। ଆବେ ରାମ, ଆବେ ସତ କଥାଟା ମାନି ଯାଉନୁ କାହିଁକି ବେ?
ଏ ରାମ, ଆରେ ସତ କଥା ମାନି ଯାଉନୁ କାହିଁକି?
ଆରେ କହ, ସତ କଥାଟା ମାନି ଯା। ମାନି ଯା।
ଆରେ ମାନି ଯା, ଆରେ ମାନି ଯାଉନୁ କାହିଁକି?
ହଁ ଭାଇ, ମୁଁ ହଉଛି ସେଇ ଆସାମୀ। ଭାଇ, ଜାଣିଶୁଣି ଗୋଟେ ମୁଁ ଭୁଲ କରିଦେଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ଓ ମାଇ ଗଡ୍, ମୋ ଲଭ୍ ପ୍ରାକ୍ଟିସ୍ ଏକଦମ ଫେଲ୍। ମୁଁ ଭାବିଥିଲି କଣ, ହେଲେ ଆଉ ଗୋଟେ। ମୋ ବେଡରୁମ ଦେଖଇ କେମିତି ଏତେ ତଳକୁ ଖସିଗଲୁ ବେ?
ଆପଣଙ୍କ ପୁଅ ମୋ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ଚାହୁଁଛି ମୁଁ ପ୍ରକୃତ ନ୍ୟାୟ ପାଇବି। ମୁଁ ଗରିବ ସତ, ହେଲେ ଅନ୍ୟାୟକୁ ମୁଁ କେବେ ପ୍ରଶ୍ରୟ ଦେଇପାରିବିନି। ଅନ୍ୟାୟକୁ ସହିଗଲା ପରି ଝିଅ ମୁଁ ନୁହେଁ। ମୁଁ ଚାହୁଁଛି ମୁଁ ପ୍ରକୃତ ନ୍ୟାୟ ପାଇବି, ଆଉ ତା ନହେଲେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି। ଏ ଲୋକଟାକୁ ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ରୁହ ନମିତା। ରାମ, ବୋଉ ତ ନାଁ ଦେଇଥିଲା ରାମ, ରାମପଦ। କେମିତି ବେ, କେମିତି ତୁ ରାବଣ ପାଲଟି ଗଲୁ? କେମିତି ଆମ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶେଇଦେଲୁ? କେମିତି ମିଶେଇଦେଲୁ ମାଟିରେ?
ଭାଇ, ପିଲା ବୁଦ୍ଧିରେ ରାମ ଆଉ କଣ ଗୋଟେ ଭୁଲ କରିଦେଇଛନ୍ତି। ଏ କଥାରେ କେମିତି ସମାଧାନ ହବ, ଆପଣ ସେଇ ବିଚାର କରୁନାହାନ୍ତି।
ବୋଉମା, ଏଇଟା କଣ ଗୋଟେ ସାଧାରଣ ଘଟଣା? ତମେ ଏ ଘରର ବୋହୂ ଏ କଥା କରିପାରୁଛ କେମିତି?
ଭାଇ, ଗୋଟେ ବାରାବଲି ଗୋବର ଗୋଟେ ଝିଅକୁ ଏ ଘରକୁ ନେଇ ଆସିଲ। ରାମ ଏମିତି ଗୋଟେ ମଣିଷ ଭଳିଆ କାମ କରିଦେଇଥିଲେ ମୋ ସାରା ଝିଅ ଚାଲି ଆସିଲ ନ୍ୟାୟ ଦେବାକୁ। ଭାରି ନ୍ୟାୟ ଦେଲା ବାଲା ତମେ।
ଭଣଜା, ଆଉ ତୁମେ ଏମିତି କଣ କହୁଛ?
ହାଁ? କାହିଁ ଗୋଟେ ପି ପି ହଉଛ? ଟଙ୍କା 3-4 ହଜାର ପକେଇଦେଲେ ଏ ଝିଅଟା ଏ ଘରେ ଚଳି ଚାଲିଯିବ। ଆଉ ଏମାନେ ଚାଲି ଆସିଲେ ନ୍ୟାୟ ଦେବାକୁ, ନ୍ୟାୟ। ହେଁ? ତମର ନ୍ୟାୟ ଯୋଗେଇ ମୋ ସହିତ ଚାଲ।
କୁଆଡ଼େ?
ଚାଲ ଫେର କହୁଛି।
କୁଆଡ଼େ କହୁନ?
ଜାଣିପାରୁନ କି କରେଣ୍ଟ ନାହିଁ, କୂଅରୁ ପାଣି କାଢିକି ଦେଲେ ମୁଁ ଗାଧେଇବି। ଚାଲ କହୁଛି।
ମୋ ପରିବାର ଭିତରେ ମୁଁ ଉଚିତ ନ୍ୟାୟ କରିବି, ଉଚିତ ବିଚାର କରିବି ମୁଁ। ଉଚିତ ବିଚାର।
କି ବିଚାର କରିବେ? ନିରାପଦ ଆଶ୍ରୟ ଦେବେ କରି ଘରକୁ ଡାକି ଆଣିଛି। କେତେ ନିରାପଦରେ ମୁଁ ଅଛି ଆପଣ ଭଲ ଭାବରେ ଦେଖିପାରୁଛନ୍ତି। ଆଉ ଏବେ କହିବେ ଗୁଡ଼ାଏ ଟଙ୍କା ନେଇଯାଅ, ଗୋଟିଏ ସପ୍ତାହ ଭାବି ଏସବୁକୁ ତମେ ଭୁଲିଯାଅ। ଏଇ ନ୍ୟାୟ ଦେବେ ନା ଆଉ କଣ ଦେବେ?
ନାଇଁ ନମିତା, ମୁଁ ଆଜି ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ କଥା କେହି ବି ଚିନ୍ତା କରିନଥିବେ।
କି ନ୍ୟାୟ ଦେବେ ଆପଣ?
ରାମ, ତୋ ଭୁଲର ପ୍ରାୟଶ୍ଚିତ ପାଇଁ ତୁ ନମିତାକୁ ବିବାହ କରିବୁ, ତୁ ତାକୁ ସ୍ତ୍ରୀର ସ୍ୱୀକୃତି ଦେବୁ, ଆଉ ଆମେ ଆମ ଘର ବୋହୂର ମର୍ଯ୍ୟାଦା ଦେବୁ।
ମୁଁ ପଛେ ସାରା ଜୀବନ ଜେଲକୁ ଯିବି, କିନ୍ତୁ ଏଇଟାକୁ କେବେ ହେଲେ ବାହା ପାରିବିନି ଭାଇ।
ରାମ!
କଣ କହିଲୁ ତୁ? ତୁ ଏ ଝିଅକୁ ବାହା ହେଇପାରିବୁନି? ଆରେ ରାତି ଅଧରେ ତା ବିଛଣାରେ ଶୋଇପାରିବୁ? ମୋ ବଡ଼ ପୁଅ ବିଚାର କରିଛି, ତୁ ଏ ଝିଅକୁ ବାହା ହେବାକୁ ବାଧ୍ୟ। ଆରେ ମା, କହ ମା, ତୁ ଏ ବିଚାରରେ କଣ ଖୁସି ନୁହଁ?
ମତେ କଣ ପଚାରୁଛନ୍ତି ମା? ଆଶ୍ରୟ ଖୋଜି ବୁଲୁଥିବା ମୁଁ ତ ଗୋଟେ ନିଆଶ୍ରୀ ଝିଅଟିଏ। ଆପଣ ପ୍ରଥମେ ଆପଣଙ୍କ ପୁଅକୁ ପଚାରନ୍ତୁ। ହଁ, ଆପଣଙ୍କ ପୁଅକୁ ପଚାରି ବୁଝନ୍ତୁ ମା।
ମାନୁଛି ଭାଇ, ଗୋଟେ ଭୁଲ କରିଦେଇଛି ଭାଇ, ମତେ ତୁମେ କ୍ଷମା କରିଦିଅ ଭାଇ, ମତେ ତୁମେ କ୍ଷମା କରିଦିଅ।
କଣ କହିଲୁ? ଖାଲି କ୍ଷମା ମାଗିଦେଲେ ହବ? ତୁ ଏ ଝିଅକୁ ଅଲବତ ବାହା ହବୁ, ବାହା ହବୁନି?
ନାଇଁ। ମାର ମାରୁ ମାରୁ ମାରିଦିଅ ମତେ, ମୁଁ ବରଂ ସାରା ଜୀବନ ଜେଲକୁ ଚାଲିଯିବି, କିନ୍ତୁ ଏଇଟାକୁ କେବେ ହେଲେ ବାହା ହେଇପାରିବି ନାହିଁ, କେବେ ନୁହେଁ।
ରାମ, ଆବେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର।
ରାମ!
ଆପଣ ତାଙ୍କୁ ବାଧ୍ୟ କରନ୍ତୁନି। ଏଇ ରାତାରାତି ମୁଁ ଥାନାକୁ ଯିବି, କୋର୍ଟକୁ ଯିବି। ଏ ଲୋକଟାକୁ ମୁଁ କେବେ ଛାଡ଼ିବିନି। ଆଉ ମୁଁ ବି ଦେଖିବି ଗୋଟେ ଧର୍ଷଣକାରୀ ପୁରୁଷର ହିମ୍ମତ କେତେ।
ରୁହ ନମିତା, ମୁଁ ବଞ୍ଚିଛି ମାନେ ମୁଁ ତମକୁ ଉଚିତ ନ୍ୟାୟ ଦେବି, ଉଚିତ ନ୍ୟାୟ।
ପାଇଁ ମୁଁ ଏ ଝିଅକୁ ବିବାହ କରିବି ଭାଇ, ମୁଁ ଏ ଝିଅକୁ ବିବାହ କରିବି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ,